ଆଜି ହେଉଛି 2023 ମସିହା ଡିସେମ୍ବର 1 ତାରିଖ। ଇତିହାସ ପୃଷ୍ଠାକୁ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଥାଏ। ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଉଛି। 1988 ମସିହାଠାରୁ ଏହି ଦିନ ପାଳନ ପାଇଁ ଘୋଷଣା କରାଯାଇଥିଲା। HIV ସଂକ୍ରମଣର ବିସ୍ତାର ହେତୁ ଏଡ୍ସ ମହାମାରୀ ବିଷୟରେ ସଚେତନତା ସୃଷ୍ଟି କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ଏଡ୍ସ ରୋଗ ସାରା ବିଶ୍ୱରେ ତାର କୁଛାୟା ବିସ୍ତାର କରିବାରେ ଲାଗୁଛି। ଏହି ରୋଗରୁ ସାରା ବିଶ୍ୱକୁ ରକ୍ଷା କରିବା ପାଇଁ ସମସ୍ତଙ୍କୁ ଏହି ରୋଗ ସମ୍ପର୍କରେ ଅବଗତ କରାଇବା। 1963 ମସିହା ଡିସେମ୍ବର 1 ଆଜିର ଦିନରେ ନାଗାଲାଣ୍ଡ ରାଜ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା। ଏହା ପଶ୍ଚିମରେ ଆସାମ, ପୂର୍ବରେ ମିଆଁମାର, ଅରୁଣାଚଳ ପ୍ରଦେଶ ଏବଂ ଉତ୍ତରରେ ଆସାମର କିଛି ଅଂଶ ଏବଂ ଦକ୍ଷିଣରେ ମଣିପୁର ସୀମାବଦ୍ଧ। ଏହି ଦିନ 14ଟି ଜନଜାତିର ଏକ ରାଜନୈତିକ ସଂସ୍ଥାରେ ଏକୀକରଣକୁ ସୂଚିତ କରେ। ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇବା ପାଇଁ ନାଗା ଲୋକମାନେ ଦୀର୍ଘ ସମୟ ଧରି ସଂଘର୍ଷ କରି ଆସୁଛନ୍ତି। ଯେତେବେଳେ ସେମାନେ ଏକ ସ୍ୱାଧୀନ ମାତୃଭୂମି ଦାବି କରିଥିଲେ, ସେତେବେଳେ ସଫଳତା ହାସଲ କରିଥିଲେ ଏବଂ ନାଗାଲାଣ୍ଡ ଷ୍ଟେଟ୍ ଅଧିନିୟମ ଅନୁଯାୟୀ ଭାରତ ତାଙ୍କୁ ରାଜ୍ୟ ମାନ୍ୟତା ପ୍ରଦାନ କରିଥିଲେ। 1965 ମସିହା ଡିସେମ୍ବର 1 ତାରିଖରେ ଭାରତର ସୀମା ରକ୍ଷା ପାଇଁ ବିଏସ୍ଏଫ୍ ଗଠନ କରାଯାଇଥିଲା। ସୀମା ସୁରକ୍ଷା ବାହିନୀ ହେଉଛି ପାକିସ୍ତାନ ଏବଂ ବାଂଲାଦେଶ ସହିତ ଏହାର ସୀମାରେ ଭାରତର ସୀମା ରକ୍ଷାକାରୀ ସଂଗଠନ। ଏହା ଭାରତର 7ଟି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ଅନ୍ୟତମ ସଂଗଠନ। 1965 ମସିହାରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧ ପରେ ଭାରତର ସୀମାର ସୁରକ୍ଷା ତଥା ଆନୁଷଙ୍ଗିକ ପ୍ରସଙ୍ଗ ପାଇଁ ଏହା ଗଠନ କରାଯାଇଥିଲା। 1885 ମସିହା ଡିସେମ୍ବର 1 ତାରିଖରେ ଜନ୍ମଗ୍ରହଣ କରିଥିଲେ କାକା କାଲେଲକର। ସେ ଭାରତୀୟ ସ୍ୱାଧୀନତା କାର୍ଯ୍ୟକର୍ତ୍ତା, ସାମାଜିକ ସଂସ୍କାରକ, ସାମ୍ବାଦିକ ତଥା ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଏବଂ ପଦ୍ଧତିର ଜଣେ ପ୍ରତିଷ୍ଠିତ ଅନୁଗାମୀ ଥିଲେ। ସେ ଗୁଜୁରାଟୀରେ ପ୍ରବନ୍ଧ ସଂଗ୍ରହ ପାଇଁ ତାଙ୍କ ଜୀବାନ ବାୟାସ୍ତା ପାଇଁ 1965 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରିଥିଲେ। ତାଙ୍କର ସାହିତ୍ୟିକ ସଫଳତା ପାଇଁ 1971ରେ ସାହିତ୍ୟ ଏକାଡେମୀରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 1965 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ପ୍ରଦାନ କରିଥିଲେ। 1903 ଡିସେମ୍ବର 1 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅନନ୍ତ ସିଂ। ସେ ଜଣେ ଭାରତୀୟ ବିପ୍ଳବୀ ଥିଲେ, ଯିଏକି 1930 ମସିହାରେ ଚିତ୍ରକୋଣ୍ଡା ଅସ୍ତ୍ରଶସ୍ତ୍ର ଆକ୍ରମଣରେ ଭାଗ ନେଇଥିଲେ। ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନର ତାଙ୍କର ଯୋଗଦାନ 1921 ମସିହାରେ ଅଣସହଯୋଗ ଆନ୍ଦୋଳନରୁ ଆରମ୍ଭ ହୋଇଥିଲା। ସେ ଅନେକ ପୁସ୍ତକ ରଚନା କରିଥିଲେ ଆଉ ସେସବୁ ତାଙ୍କ ଅଭିଜ୍ଞତାକୁ ଏକ ବିପ୍ଳବୀ ଭାବରେ ବର୍ଣ୍ଣନା କରିଥିଲେ। 1990 ଡିସେମ୍ବର 1 ତାରିଖରେ ମୃତ୍ୟୁବରଣ କରିଥିଲେ ବିଜୟଲକ୍ଷ୍ମୀ ପଣ୍ଡିତ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, କୂଟନୀତିଜ୍ଞ ତଥା ରାଜନେତା ଥିଲେ। 1953ରୁ 1954 ପର୍ଯ୍ୟନ୍ତ ମିଳିତ ଜାତିସଂଘ ସାଧାରଣ ସଭାର ଅଷ୍ଟମ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ଏହି ପଦବୀରେ ନିଯୁକ୍ତ ସେ ଥିଲେ ପ୍ରଥମ ମହିଳା। 1962ରୁ 1964 ପର୍ଯ୍ୟନ୍ତ ମହାରାଷ୍ଟ୍ରର ତୃତୀୟ ରାଜ୍ୟପାଳ ମଧ୍ୟ ଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିଥିବାରୁ ତାଙ୍କୁ ଏହି ଆନ୍ଦୋଳନ ସମୟରେ ଅନେକ ଥର ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।